ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଫ୍ରେଶ୍ ବ୍ଲଗ୍ରେ କିଛି ନୂଆ ଅଛି ଦେଖିବା ପାଇଁ। ଆଉ ସେ ନୂଆଟି କ'ଣ, ଚାଲନ୍ତୁ ଯିବା ଦେଖିବା। ଆଉ ମୁଁ ଏଇଟା ଧରିଛି, ଏଇଟା ତ ଝୁଡ଼ିଟେ ଆଉ କଇଁଚିଟେ ଧରିଛି, ଧରିକି ଆସିଛି। ଯାଉଛି ଏବେ ପଛଆଡ଼, ମାନେ ଆମ ବାରି ପଛଆଡ଼େ କ'ଣ କ'ଣ ଟିକେ ଏମିତି ଫସଲ ଲାଗିଛି, ତ ସେଇଠୁ ଟିକେ ଫସଲ କ'ଣ ଟିକେ କଟାକଟି କରି ଆଣିଯିବି। ଚାଲନ୍ତୁ ଦେଖିଦେବା କ'ଣ କ'ଣ ହେଇଛି କ'ଣ ନାହିଁ। ଏଇଟା ହେଉଛି ମୋ ବାରି ପଛଆଡ଼ର ଛୋଟ ଗାର୍ଡ଼େନ୍। ତ ସେଥିରେ ଏମିତି ଛୋଟ ମୋଟ କିଛି ମାନେ ହେଇଛି। ଯାଇକି ଯିବା, ଟିକେ ତୋଳା ତୋଳି କରିବା କ'ଣ କ'ଣ ଜିନିଷ। ଭେଣ୍ଡି ଟିକେ ଆଉ ବିନ୍ସ ଟିକେ ଆଉ ଜିନିଷ ଟିକେ ଟିକେ ହେଇଛି। ଦେଖିବା। କ'ଣ ସେଇ ମାମା? କ'ଣ ନେଇକି ଆଉଛୁ? କ'ଣ ସେଗୁଡ଼ା? କ'ଣ ଆଣିଛୁ ଲୋ ଖୁସୁ? ଫାଇନାଲି ମୋ ଖୁସୁ ଆଜି। ତ ଆମେ ସାଙ୍ଗର ଘରକୁ ଯାଇଥିଲୁ, ତ ସିଏ ଏମିତି କଖାରୁର ଫୁଲ କିଛି ଆଉ କିଛି ପରିବା ଏମିତି ସବୁ ମିଶିକରି ଦେଇଥିଲା। ତ ତାକୁ ଏବେ ଚାଲନ୍ତୁ ବନେଇବା କଖାରୁ ଫୁଲ ବରା। ତ ମୁଁ ଏବେ ସବୁଯାକ କଖାରୁ ଫୁଲକୁ କାଟି ଦେଉଛି। କାଟି କୁଟିକି ତାକୁ ଦେଖିକି ରଖିବାକୁ ପଡ଼ିବ, କାହିଁକିନା ପୋକ ଫୋକ ବି ଟିକେ ହେଇଯାଇଥାଏ। ତ ତାକୁ ଟିକେ କାଟି କୁଟିକି ସଜାଡ଼ିକି ରଖିଦେଉଛି, ତାପରେ ବନେଇବା ଆଉ କଖାରୁ ବରା ଆଜି। ଆଉ କେଉଁମାନଙ୍କୁ କଖାରୁ ବରା ଭଲ ଲାଗେ? ତ କଖାରୁ ବରା ପାଇଁ ମୁଁ ଚାଉଳ ଭିଜେଇ ଦେଇଥିଲି ଟିକେ। ତ ଚାଉଳ ଭିଜେଇ ଦେଇଛି, ଅଦା ଟିକେ ଆଉ ଜିରା, ଲଙ୍କା ଆଉ ରସୁଣ ଆକୁ ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲ, ତ ବାଟି ବୁଟି ରଖିଦେଲି। ବାଟି ବୁଟି ରଖି ସାରିଲା ପରେ ସେଥିରେ କ'ଣ କରୁଛି ନା 2 ସ୍ପୁନ୍ ବେସନ ପକାଇ ଦେଉଛି, କାହିଁକିନା ମୋତେ ଅଳ୍ପ ପିଠା ଯେଉଁ କଖାରୁ ଫୁଲ ଅଛି, ତ ସେଇ ଅନୁପାତରେ ହିଁ ମୁଁ ପକାଉଛି। ତ ତା ଦେହରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ସ୍ୱାଦ ଅନୁପାତରେ ଲୁଣ ପକାଇ ପକାଇ ଗୋଳେଇକି ରଖିଦେବା। ରଖିଦେଇକି ତାପରେ ଗ୍ୟାସ୍ରେ ବସେଇବା ତାୱାଟେ। ତ ତାୱା ବସେଇକି ତାପରେ ଫ୍ରାଏ କରିବା ପିଠା। ଆଉ ତ ଏବେ ମୋର ତାୱା ବି ବସିଗଲାଣି। ତ ଏବେ ସୋରିଷ ତେଲ ଟିକେ ପକାଇ ଦେଉଛି। ଗରମ ହେଲା ପରେ ତ ଏବେ ପିଠା ଗୁଡ଼ିକୁ ପକାଇବା। ତ ଖାଲି ମାନେ ବୁଡ଼େଇ ଦେବା ଆଉ
ଏଠି ମସଲା ପକାଅ।
ନା ନା, ଠିକ୍ ଅଛି, ପୁରା ବଢ଼ିଆ। ମୁଁ ଖାଇନି। ନା, ଅଧିକ ପଡ଼ିଗଲେ ଟିକେ ସୋଦୁଆ ସୋଦୁଆ ଭଳିଆ ଲାଗିଲା। ଆଉ ଯାହା ବଞ୍ଚିବ ସେ ଭୁଣ୍ଡି ଗୁଡ଼ା ଗୋଟାଏ କରିଦେବା। ତ ଏବେ ମୋର ଗୋଟେ ସେଟ୍ ହେଇଗଲା। ମୁଁ ନେକ୍ସଟ ଟାଇମ୍ ନେକ୍ସଟ ପଟ ଲଉଟେଇ ଦେଇଛି।
ତ ଆର ପଟ ଲଉଟେଇ ଦେଇଛି। ଲଉଟ ପଟ ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଦେଖାଯାଉଛି। ଆମର ଜାଗା ଥିଲା ସେଠି, ତ ମୁଁ ଆହୁରି ବି ପକେଇଦେଲି। ତ ଏମିତି କରିଦେବା କଖାରୁ ଫୁଲର ବରା। ତାପରେ ମୁଁ ଆଗରୁ ଖାଇବା ବି ରେଡ଼ି କରିଦେଇଥିଲି ଟିକେ ଖାଇବା, କାହିଁକିନା ଜିରା ରାଇସ୍ ଆଉ ସପୁରୀ ଖଟା ଆଉ ଇଏ କଖାରୁ ଫୁଲ ବରା, ଡାଲମା ଆଉ ଦହି ବାଇଗଣ, ବାସ୍ ଏଇସବୁ ଖାଇବା ହେଇଥିଲା।
What is that? Do you know?
Chicken.
Chicken.
ଖାଲି ଚିକେନ୍ ନୁହଁ ବାସି, କ'ଣ ଖାଉଛୁ? ହଁ।
No, that's a pumpkin flower.
Pumpkin flower.
କ'ଣ ଖାଉଛୁ?
Pumpkin flower.
ଭଲ ଲାଗୁଛି?
Yeah.
ଆଉ ଆଣ୍ଟିକି thank you କହିବେ, ହେଲା? ଆଣ୍ଟିକି ସନ୍ଧ୍ୟା ବେଳକୁ, ଇଭିନିଂକୁ thank you କହିବୁ।
ଆଣ୍ଟିକି କ'ଣ କହିବୁ?
କାକୁଡ଼ିଟା ଖାଇଦେବ।
Thank you.
ଆଉ କାକୁଡ଼ି ଖା। କାକୁଡ଼ି କେମିତି ଲାଗୁଛି?
କାକୁଡ଼ି କେମିତି ଲାଗୁଛି?
କାକୁଡ଼ି କେମିତି ଲାଗୁଛି?
It will come, it will come. You tell mama, mama what mama is
କାକୁଡ଼ି କେମିତି ଲାଗୁଛି? ମା, ଖୁସୁ ମାମା, ଏ ଖୁସୁ ମାମା, କେମିତି ଲାଗୁଛି କାକୁଡ଼ି?
Onion.
ଆଜି ପୁରା ତୋର ଦେଶୀ ଖାଇବା ନା କ'ଣ ଖୁସୁ? ଆଜି ତୋର ପୁରା ଦେଶୀ ଖାଇବା ଆଉ ବିଦେଶୀ ଖାଇବା ଆଉ କ'ଣ? ଦେଶୀ ନୁହେଁ କି ବିଦେଶୀ ନୁହଁ, ତାହେଲେ କ'ଣ ମିକ୍ସ?